ନମସ୍କାର ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣମାନେ ସିରିଏଲ୍ ଦେଖନ୍ତି। ଏହି ସିରିଏଲରେ ଅଭିନୟ କରୁଥିବା ଆକ୍ଟର ଏବଂ ଆକ୍ଟ୍ରେସମାନଙ୍କୁ ଉକ୍ତ ଟିଭି ଚ୍ୟାନେଲ୍ ପ୍ରତ୍ୟେକ ବର୍ଷ ଗୋଟେ ଆନୁଆଲ୍ ଫଙ୍କସନ୍ ଅର୍ଥାତ୍ କିଛି ଆୱାର୍ଡ଼ ଫଙ୍କସନ୍ ରଖିଥାଏ, ଯେଉଁ ଆୱାର୍ଡ଼ ଫଙ୍କସନ୍ରେ ପ୍ରତ୍ୟେକ ବର୍ଷ ଯେଉଁ ଆକ୍ଟର ଏବଂ ଆକ୍ଟ୍ରେସ୍ ମାନେ ଭଲ ଅଭିନୟ କରିଥାନ୍ତି, ତାଙ୍କୁ କିଭଳି ଉତ୍ସାହିତ କରିହେବ ଏବଂ ସେମାନେ କିଭଳି ତାଙ୍କ ଅଭିନୟ ମାଧ୍ୟମରେ ଯେଉଁ ଟିଭିର ଅଡ଼ିଏନ୍ସ ରହିଲେ, ସେ ଅଡ଼ିଏନ୍ସ କିଭଳି ଭାବରେ ଏନଗେଜ୍ କରି ରଖିବେ, ଏଇଥିପାଇଁ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଟିଭି ଚ୍ୟାନେଲ୍ କିଛି ନା କିଛି ଆୱାର୍ଡ଼ ଫଙ୍କସନ୍ ରଖିଥାଏ। ତ ନିକଟରେ ଏମିତି କିଛି ଘଟଣା ଘଟିଯାଇଛି ଜି ସାର୍ଥକ ସଂସାର ଆୱାର୍ଡ଼ରେ। ତ ଦର୍ଶକ ବନ୍ଧୁ, ଏଇ ଜି ସାର୍ଥକ ସଂସାର ଆୱାର୍ଡ଼ରେ କ'ଣ କ'ଣ ଘଟିଥିଲା, ଆସନ୍ତୁ ଜାଣିବା ଏଇ ଛୋଟିଆ ଭିଡ଼ିଓରେ। ଆପଣ ଭୋଟ ଦେଇ ଜିତେଇଥିବା ଜି ସାର୍ଥକର ସିରିଏଲରେ ଅଭିନୟ କରୁଥିବା ଆକ୍ଟର ଆକ୍ଟ୍ରେସ୍ ନଜର ଆସିଥିଲେ ଏହା ନୁହେଁ, ଏହା ସହିତ ଅଲିଉଡ଼ର କିଛି ଆଗଧାଡ଼ିର କଳାକାର ମଧ୍ୟ ନଜର ଆସିଥିଲେ। ତ ଏହି ଫଙ୍କସନ୍ରେ ସବୁଠୁ ବିରଳ ଘଟଣା ଘଟିଥିଲା, ଯାହା କେବେ ବି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଘଟିନଥିଲା। ଏହା ପ୍ରଥମ ଥର ପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରିର ହିଷ୍ଟ୍ରିରେ ଘଟିଯାଇଛି। ଏହା ହେଉଛି ସୁପରଷ୍ଟାର ଉତ୍ତମ ମହାନ୍ତି ଏବଂ ତାଙ୍କ ପୁଅ ସୁପରଷ୍ଟାର ବାବୁସାନ ମହାନ୍ତି ଗୋଟିଏ ଷ୍ଟେଜରେ ନଜର ଆସିଥିଲେ।
ଏମିତି ଏକ ମଞ୍ଚ ଯେଉଁଠି ସୃଷ୍ଟି ହୁଏ ଇତିହାସ।
The legendary evergreen superstar Uttam ମହାନ୍ତିଙ୍କୁ ଆମେ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା।
ଜି ସାର୍ଥକ ସଂସାର ଆୱାର୍ଡ଼ରେ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କୁ ଅଲିଉଡ଼ର ବେଷ୍ଟ ଏଭରଗ୍ରିନ୍ ଆକ୍ଟର ଆୱାର୍ଡ଼ ଦିଆଯାଇଥିଲା। ଏହି ଷ୍ଟେଜରେ ସବୁଠୁ ରୋମାଞ୍ଚକ ଦୃଶ୍ୟ, ସବୁଠୁ ମନକୁ ଛୁଇଁଲା ଭଳିଆ ଗୋଟେ ଘଟଣା ଘଟିଥିଲା, ଯାହା ହେଉଛି ବାବୁସାନ ମହାନ୍ତିଙ୍କ ସ୍ପିଚ୍। ତ ବାବୁସାନ ମହାନ୍ତି ତାଙ୍କ ବାପାଙ୍କ ସହିତ ଷ୍ଟେଜ୍ ସେୟାର କରିବା ସମୟରେ ସେ କହିଥିଲେ କି ମୁଁ ମୋ ବାପାଙ୍କ ସହିତ ଗୋଟିଏ ଷ୍ଟେଜରେ ଷ୍ଟେଜ୍ ସେୟାର କରିବା ପାଇଁ ଯୋଗ୍ୟ ନୁହେଁ। ଏଇ ଛୋଟିଆ କଥାରୁ ହିଁ ଜାଣିପାରୁଥିବେ କି ବାବୁସାନ ମହାନ୍ତି ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ଆଗଧାଡ଼ିର ଅର୍ଥାତ୍ ଟପ୍ ହିରୋ ହେଲେ ବି ମଧ୍ୟ ସେ ମଧ୍ୟ ଯାହା ବି ସଫଳ ହୋଇଛନ୍ତି, ତାଙ୍କ ବାପା ଏବଂ ମାଆଙ୍କୁ ସମ୍ପୂର୍ଣ୍ଣ କ୍ରେଡ଼ିଟ୍ ଦେଉଛନ୍ତି। କେବଳ ବାବୁସାନ ମହାନ୍ତି, ଉତ୍ତମ ମହାନ୍ତି ଏବଂ ଟିଭି ଆକ୍ଟର ଆକ୍ଟ୍ରେସ୍ ନୁହେଁ, ଏହା ସହିତ ଅଲିଉଡ଼ର ଅନେକ ଆଗଧାଡ଼ିର କଳାକାର ଯେପରିକି ସିଦ୍ଧାନ୍ତ ମହାପାତ୍ର, କୁନା ତ୍ରିପାଠୀ, ବୁଦ୍ଧାଦିତ୍ୟ ମହାନ୍ତି, ପୁପିନ୍ଦର ଆଦି ନଜର ଆସିଥିଲେ। କେବଳ ଉତ୍ତମ ମହାନ୍ତିକି ଆୱାର୍ଡ଼ ଦିଆଯାଇନଥିଲା। ସୁପରଷ୍ଟାର ଉତ୍ତମ ମହାନ୍ତି ଆୱାର୍ଡ଼ ଗ୍ରହଣ କରିସାରିଲା ପରେ ତାଙ୍କ ସହିତ ଏହି ସମସ୍ତ ଆକ୍ଟରମାନେ ମଧ୍ୟ ଷ୍ଟେଜରେ ଡ୍ୟାନ୍ସ କରିଥିଲେ।
ଶିଖିଛି। ଏଇ ଷ୍ଟେଜରେ ପ୍ରଥମେ ବାପାଙ୍କ ସାଙ୍ଗେ ଛିଡ଼ା ହେବାର ମୋର ଯୋଗ୍ୟତା ନାହିଁ।
ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା।
ଯଦି ଆପଣ ଏଇ ଛୋଟିଆ ପ୍ରୋମୋକୁ ଟିଭିରେ ଦେଖିଛନ୍ତି ଏବଂ ସମ୍ପୂର୍ଣ୍ଣ ଏପିସୋଡ଼କୁ ଦେଖିବା ପାଇଁ ଏକ୍ସାଇଟେଡ଼ ଅଛନ୍ତି, ଏହା ଖୁବ୍ ଶୀଘ୍ର ଆପଣଙ୍କ ପ୍ରିୟ ଟିଭି ଚ୍ୟାନେଲ୍ ଜି ସାର୍ଥକରେ ମାର୍ଚ୍ଚ 28 ତାରିଖରେ ଦେବା ପାଇଁ ଯାଉଛି। ବାବୁସାନଙ୍କର ଏପରି ଇମୋସନାଲ୍ ସ୍ପିଚ୍ ଏବଂ ତାଙ୍କ ବାପାଙ୍କ ସହିତ ଦିନ ପରେ ଉତ୍ତମ ମହାନ୍ତି ଏବଂ ବାବୁସାନ ଷ୍ଟେଜ୍ ସେୟାର କରିଥିବାର ଦେଖି ଆପଣ କିପରି ଅନୁଭବ ହେଲା, ତାହା ମଧ୍ୟ କମେଣ୍ଟ ବକ୍ସରେ ଆପଣ ଜଣାଇ ପାରିବେ। ଯଦି ଆପଣ ଅଲିଉଡ଼ ସମ୍ପର୍କିତ ଛୋଟ ବଡ଼ ସମସ୍ତ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଜୀବନ ଟିଭିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୀବନ ଟିଭି କେବଳ ୟୁଟ୍ୟୁବରେ ନୁହେଁ, ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ମଧ୍ୟ ଏକକାଳୀନ ଆକ୍ଟିଭ୍ ଅଛି। ଆପଣ ଚାହିଁଲେ ମଧ୍ୟ ଫଲୋ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ବାବୁସାନଙ୍କ ଫ୍ୟାନ୍, ତେବେ ଭିଡ଼ିଓକୁ ଏବେ ହିଁ ସେୟାର କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ଯଦି କିଛି ପଚାରିବାର ଅଛି, ମୁଁ ମିଳିଛି ଇନଷ୍ଟାଗ୍ରାମରେ, ନହେଲେ ଟିକେ ଅପେକ୍ଷା କରନ୍ତୁ। ପୁଣି ଦେଖା ପରେ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।